ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ, ଫେରିଯିବ ସୁଭଦ୍ରା ଯୋଜନାର ଟଙ୍କା। ସୁଭଦ୍ରା ଯୋଜନା ଟଙ୍କା ଶୀଘ୍ର ନ ଉଠାଇଲେ ଫେରିଯିବ, ଏଇଭଳିଆ ଗୋଟେ ଗୁଜବ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ତ କ'ଣ ରହିଛି ଏହାର ସତ୍ୟାସତ୍ୟ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଗଣମାଧ୍ୟମରେ ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି, ଏମିତିକି ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ବେଳେ ସକାଳ 8ଟାରୁ ମହିଳାମାନେ ଆସି ଧାଡ଼ିରେ ଛିଡ଼ା ହୋଇଯାଉଛନ୍ତି। ଆକାଉଣ୍ଟରେ ଜମା ହୋଇଥିବା ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ ବୋଲି ଯେଉଁ ଗୁଜବ ପ୍ରଚାର ହେଉଛି, ମହିଳାମାନେ ଏଥିପାଇଁ ବହୁ ସଂଖ୍ୟାରେ ବ୍ୟାଙ୍କକୁ ଆସି ଭିଡ଼ କରୁଥିବାର ଜଣାପଡ଼ିଛି। ଫଳରେ ଅନ୍ୟ କାମ ପାଇଁ ବ୍ୟାଙ୍କକୁ ଆସୁଥିବା ସାଧାରଣ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଭିଡ଼ ନିୟନ୍ତ୍ରଣ କରିବା ଲାଗି ବ୍ୟାଙ୍କ ଶାଖା ପରିଚାଳକ ପୋଲିସର ସହାୟତା ମଧ୍ୟ ନେଉଛନ୍ତି। ତ ବନ୍ଧୁଗଣ, ଏଇ ଗୁଜବ ଯେଉଁ ରହିଛି ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆପଣ ଏଇ ତଥ୍ୟକୁ ନେଇକି ଆପଣ ଜମାରୁ ବି ବ୍ୟାଙ୍କରେ ଭିଡ଼ କରନ୍ତୁ ନାହିଁ। ଆପଣ ଯେବେ ଚାହିଁବେ ଏଇ ଟଙ୍କାକୁ ଉଠାଇ ପାରିବେ। ଆପଣଙ୍କ ଆକାଉଣ୍ଟକୁ ଥରେ ପଇସା ଆସିଛି ମାନେ ସେ ଟଙ୍କାକୁ ଆଉ କେହି ନେଇପାରିବେ ନାହିଁ। ଆପଣ ଆପଣଙ୍କର ସୁବିଧା ଅନୁସାରେ ଆପଣଙ୍କୁ ଯେତେବେଳେ ଚାହିଁବେ ଆପଣ ସେ ଟଙ୍କାକୁ ଉଠାଇ ପାରିବେ। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳିଆ ମିଥ୍ୟା ତଥ୍ୟକୁ ଦେଖିକି, ଏଇ ମିଥ୍ୟା ଖବର ଶୁଣିକି ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଜମାରୁ ବି ବ୍ୟାଙ୍କକୁ ଯାଇକି ଭିଡ଼ କରନ୍ତୁ ନାହିଁ। ଯାହାଫଳରେ କି ଆପଣ ଯେଉଁ ଯାଇକି ଲମ୍ବା ଲାଇନ୍ ଲଗାଉଛନ୍ତି ସବୁ, ଏଥିପାଇଁ ଅନ୍ୟ ସମସ୍ତ କାମ ପାଇଁ ବାଧା ସୃଷ୍ଟି ହେଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଟୋଟାଲି ଏ ଖବରକୁ ଭୁଲି ଯାଆନ୍ତୁ। ଏଇ ଖବରର କୌଣସି ସତ୍ୟାସତ୍ୟ ନାହିଁ। ଆଉ ଯେତେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କୁ ଏଇ ଖବର ପହଞ୍ଚାନ୍ତୁ ଯେ ଏଇ ଯେଉଁ ଖବର ପ୍ରକାଶ ପାଉଛି, ଯେଉଁ ସୁଭଦ୍ରା ଟଙ୍କା ନ ଉଠାଇଲେ ତାହା ଫେରିଯିବ ବୋଲି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ତ ବନ୍ଧୁଗଣ, ଆଶା କରେ ଆପଣ ସମସ୍ତେ ଏଇ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିବ ତାହା ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଯାଇଥିବ। ସମସ୍ତଙ୍କୁ ଅନୁରୋଧ, ଯେତିକି ଲୋକ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।